ବାଇଗଣର ଏହି ମସଲାଦାର ମଜାଦାର ତରକାରୀକୁ ଥରେ ବନେଇକି ଖାଆନ୍ତୁ। ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଥରେ ବନେଇଲେ ଆପଣ ବାରମ୍ବାର ଏହି ତରକାରୀକୁ ବନେଇକି ଖାଇବେ। ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାଇଗଣର ଏହି ମସଲା ତରକାରୀ କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏମିତି ଦେଶୀ ବାଇଗଣ ମୁଁ ଏଇଠି 5ଟି ନେଇଛି। ଛୋଟ ଛୋଟ ବାଇଗଣ ଟିକେ ଦେଖିକି ନେବେ। ରିଫାଇନ୍ ତେଲ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା 2ଟି, ଗୋଟେ ତେଜପତ୍ର ଏବଂ ଅଧ ଚାମଚ ଜିରା। ଗୋଟେ ବିଲାତିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦହି। ପ୍ରଥମେ ଚାଲନ୍ତୁ ଜାଣିନେବା ବାଇଗଣକୁ କେମିତି କାଟିବା। ବାଇଗଣକୁ ଏମିତି ଆପଣ ମଝିରୁ ତାର ଶେଷ ପର୍ଯ୍ୟନ୍ତ କାଟି ନେବେ, କିନ୍ତୁ ତା ପଛପଟ ଯେଉଁ ଡାଙ୍ଗ ଅଛି ସେଇଟା ଲାଗିକି ରହିବ। ଏବଂ ଆଉ ଗୋଟେ ସାଇଡ଼୍ରୁ ବି ଏମିତି କାଟିଦେବେ, ଯେମିତିକି ଚାରି ଫାଳ ହେଇପାରୁଥିବ, କିନ୍ତୁ ବାଇଗଣଟି ତା ତଳପଟୁ ଲାଗିକିନା ରହିଥିବ। ଭଲ ଭାବରେ ଟିକେ ଦେଖିନେବେ, ବାଇଗଣ ଭିତରେ ପୋକ ଥାଏ। ଏହି ପ୍ରୋସେସ୍ରେ ଆପଣମାନେ ସବୁ ବାଇଗଣକୁ ଏମିତି କାଟିଦେବେ। ବାଇଗଣର ଏ ରେସିପି କଲାବେଳେ ଫ୍ରେଶ୍ ବାଇଗଣ ନେବେ, ଛୋଟ ଛୋଟ ବାଇଗଣ ନେବେ, ଯେମିତି ଫ୍ରେଶ୍ ଥିବ ଆଉ ନରମ ଥିବ, ଯାହାଫଳରେ କି ତରକାରୀଟା ବହୁତ ଭଲ ହୁଏ। ସବୁ ବାଇଗଣ ଗୁଡ଼ିକୁ ଏମିତି କାଟି ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଲୁଣକୁ ଭଲ ଭାବରେ ପୁରା ବାଇଗଣର ଭିତର ଏବଂ ବାହାର ପଟେ ପୁରା ମିଶାଇଦେବା, ଭଲ ଭାବରେ ଲଗେଇଦେବେ। ଅଦା ରସୁଣ ପେଷ୍ଟ ଏଠି ମୁଁ ନେଇଛି, ରଖିବାକୁ ଭୁଲି ଯାଇଥିଲି। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ନେବେ ଗୋଟେ ଚାମଚ। ଦହିକୁ ଭଲ ଭାବରେ ଫେଣ୍ଟି ଦେବେ ଟିକେ କ୍ରିମି ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ। ଗୋଟେ ପ୍ୟାନ୍ ନେବେ, ସେଥିରେ 2 ଚାମଚ ତେଲ ଦେବା। କାଟିକି ରଖିଥିବା ସବୁ ବାଇଗଣ ଗୁଡ଼ିକୁ ଆମେ ସେଇ ତେଲରେ ପ୍ରଥମେ ଟିକେ ଭାଜିବା, ଅଳ୍ପ ନରମ ହେବା ପର୍ଯ୍ୟନ୍ତ ଏବଂ ଚାରିପଟୁ ଟିକେ ଭଲ ଭାବରେ ଭାଜି ହେଇଯିବା ପର୍ଯ୍ୟନ୍ତ। ଫ୍ଲେମ୍କୁ ସବୁବେଳେ ଏଠି ମିଡ଼ିୟମରେ ରଖିବେ, କାରଣ ବାଇଗଣକୁ ଯଦି ଆମେ ଲୋ ଫ୍ଲେମ୍ରେ କରିବା ତାହେଲେ ତାହା କଞ୍ଚା ହେଇଯିବ। କଇଁଚିଆ ହେଇଗଲେ ଭଲ ଲାଗିବନି। ମଝିରେ ମଝିରେ ବାଇଗଣକୁ ଏମିତି ଢାଙ୍କୁଣୀ ଖୋଲିକି ଟିକେ ଏପଟ ସେପଟ କରିଦେବେ, ଯେମିତି ଚାରିଆଡ଼ୁ ବାଇଗଣଟି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମ ବାଇଗଣ ଏଠି ଭଲ ଭାବରେ ଭାଜି ହେଇଯାଇଛି ଏବଂ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହି ପ୍ୟାନ୍ରେ ଏବେ ଆମେ ଆଉ 2-3 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେବା ପରେ ସେଥିରେ ଆମେ ଏବେ ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା ଏବଂ ଅଧ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜ କାଟିବେ। ମସଲାକୁ ଯଦି ଅଧିକା କରିବାକୁ ଚାହୁଁଛନ୍ତି ତାହେଲେ ପିଆଜର କ୍ୱାଣ୍ଟିଟି ଆପଣ ଏଠି ଟିକେ ଅଧିକା କରିପାରିବେ। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ସେଥିରେ ଆମେ ଗୋଟେ ଟମାଟୋ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଟମାଟୋ ପକାଇ ସାରିଲା ପରେ ଟିକେ ଘୋଡ଼େଇକି ତାକୁ ଛାଡ଼ିଦେବେ ଟିକେ ନରମ ହେବା ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ଗୋଟେ ମିନିଟ୍ ଅଦା ରସୁଣ ପେଷ୍ଟକୁ ସେଥିରେ ଚଲେଇଲା ପରେ ଏଠି ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ଅଧ ଚାମଚ ହଳଦୀ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି। ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଅଧ ଚାମଚ ଗରମ ମସଲା ଗୁଣ୍ଡ। ମସଲାକୁ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଟିକେ କଷିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ମୋର ଏହି ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ମୋର ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ କଷିବା। ଏଠି ଆଉ ଟିକେ ପାଣି ଦେବା, ତାକୁ ଭଲ ଭାବରେ କଷିବା। ଯେହେତୁ ଆମର ଏଇଟା ଆମେ ଗୁଣ୍ଡ ମସଲା ବେଶୀ ୟୁଜ୍ କରିଛେ, ସେଥିପାଇଁ ଟିକେ ପାଣି ଦେଇ ଦେଇକା କଷିବା, ନହେଲେ ମସଲା ପୋଡ଼ିଯିବ, ପିତା ଲାଗିବ ତରକାରୀ। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ମସଲାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମସଲା ଏଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ସେଥିରେ ଆମେ ଦହି ପକାଇବା। ମୁଁ ଏଠି ପାଖାପାଖି ଅଧା କପ୍ ଦହି ପକାଇଛି। ଦହିକୁ ମସଲା ସହିତ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ମସଲା ସହିତ ଦହିକୁ ମିଶାଇବେ। ଗରମ ଗରମ ଦହି ମସଲା ଦିହରେ ଦହିକୁ ପକାଇବେନି, ନହେଲେ ଦହି ଛିଡ଼ିଯିବ। ସବୁବେଳେ ମସଲାକୁ ଥଣ୍ଡା କରିକି ସେଥିରେ ଦହିକୁ ଆଡ଼୍ କରିବେ। ସବୁବେଳେ ଏହି ରେସିପି ପାଇଁ ଫ୍ରେଶ୍ ଦହି ନେବେ। ଖଟା ଦହି ନେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ଏବେ ଆମେ ଲୋ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଦହି ଏବଂ ମସଲାକୁ ଟିକେ କଷିବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ଅନୁସାରେ ପାଣି ଏଇଠି ଆଡ଼୍ କରିବେ। ଆପଣ ଏହି ତରକାରୀରେ ଅଧିକା ଟିକେ ଝୋଳ ରଖିକି ଭାତ ସହିତ ଖାଇପାରିବେ, କିନ୍ତୁ ମୁଁ ଏଇଠି ଟିକେ କମ୍ ଝୋଳ ରଖିଛି, ଜଷ୍ଟ ଗ୍ରେଭି ଟାଇପ୍ର ରଖିବି ଅଳ୍ପ ଅଳ୍ପ, ସେଥିପାଇଁ ମୁଁ ସେଇ ଅନୁସାରେ ପାଣି ଦେଇଛି। ମୁଁ ଏଠି 1 କପ୍ ପାଣି ଦେଇଛି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣିଟି ପୁରା ଭଲରେ ଫୁଟିଲା ପରେ ଆମେ ସେଥିରେ ଛାଣିକି ରଖିଥିବା, ମାନେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ତାକୁ ଟିକେ ଏକର ସେକର କରିକି ଭଲ ଭାବରେ ମିଶାଇଦେବା। ଏବେ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ ତରକାରୀକୁ କରିବେ। ଢାଙ୍କୁଣୀ ଖୋଲି ମଝିରେ ମଝିରେ ଟିକେ ଏକର ସେକର କରିଦେଉଥିବେ ବାଇଗଣକୁ, ଯେମିତି ଚାରିପଟରୁ ବାଇଗଣଟି ସିଝିଯିବ। ଯେତିକି ଆପଣଙ୍କର ଝୋଳ ଦରକାର, ସେଇ ଅନୁସାରେ ଆପଣ ତରକାରୀର ଥିକନେସ୍ ରଖିବେ। ମୋର ଏତିକି ଝୋଳ ଦରକାର ଥିଲା। ତ ଦେଖନ୍ତୁ, ଏଠି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ବାଇଗଣର ଏଇ ତରକାରୀକୁ ନିଶ୍ଚିନ୍ତ ରୂପେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭାତ ସହିତ, ରୁଟି ସହିତ ସବୁଥିରେ ଏଇଟା ଭଲ ଲାଗିବ। ବାଇଗଣକୁ ଟିକେ ଚେକ୍ କରିଦେବେ ଭଲ ଭାବରେ ସିଝିଛି ନା ନାହିଁ। ଦେଖିବେ, ଏଠି ଆମ ତରକାରୀ ପୁରା ରେଡ଼ି। ବହୁତ ଭଲ ଲାଗୁଛି ତରକାରୀ, ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ବନାନ୍ତୁ। ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.